କରୁଣା ଅଛି, ମମତା ଅଛି। ମା ସିନା ଜାଣଇ ଯେ ପୁତ୍ରର ବେଦନା, ନିଜ ପର ନଥିବାରୁ ଦେବୀ ମଧ୍ୟେ ଅଣା।
ମା ସିନା ଜାଣଇ ଯେ ପୁତ୍ରର ବେଦନା, ନିଜ ପର ନଥିବାରୁ ଦେବୀ ମଧ୍ୟେ ଅଣା।
ସଂସ୍କାରେ ସେ ବ୍ରାହ୍ମଣୀ ମାତୃ ସ୍ୱଭାବ ଘେନି।
ସଂସ୍କାରେ ସେ ବ୍ରାହ୍ମଣୀ ମାତୃ ସ୍ୱଭାବ ଘେନି।
କ୍ଷୁଧାର୍ତ୍ତଙ୍କୁ ଅନ୍ନ ଦେବା ପାଇଁ କଲେ ସ୍ଥିର ମନ।
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣ କଲେ ଥିଲେ ଗୁରୁବର, ଯୁଗ ନିର୍ମାଣ କଲେ ଥିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ତାପରେ ଭଗବାନ କୃଷ୍ଣଙ୍କ କଥା ମାନିକରି ପିଲା ଦୁଇଟା ଫେର ଗଲେ, ସବୁ ବ୍ରାହ୍ମଣୀ ମାନଙ୍କର ପାଖକେ କବାଟ ଖଟଖଟାଲେ। ମା ମାନେ ବାହାରିଲେ, କାଣା କହୁଥିଲେ ପିଲାମାନେ? ନାଇଁ ଗୋ, ଆମେ ସବୁ ଗୋପାଳ ବାଲକ ମାନେ ଆଉ ଗାଏ ଚରାବାର ଲାଗି ଆସିଛୁ, ବହୁତ ଦୂରକେ ପଳେଇ ଆଇଛୁ। ଖରା ମାସ, କେନ୍ସି ଗଛେ ଫଲ ଗୋଟେ ବି ନାଇଁନ କିମ୍ବା ଝରଣରେ ପାଣି ମୁନ୍ଦେ ବି ନାଇଁନ। ଆମେ ସମସ୍ତେ ଭୋକା ଶୋଷା ପୁରା କଲକଲା ହେଇଗଲୁନ, ଦିନର 2 ବଜି ଗଲାନ। ଛୋଟ ଛୋଟ ଛୁଆମାନେ ଆମେ ସଭେ ଆଉ ଆମ ସାଙ୍ଗେ କୃଷ୍ଣ ଆର୍ ବଳରାମ ବି ଅଛନ୍, ନନ୍ଦରାଜଙ୍କର ଦୁଇଟା ଛୁଆ। ତ ବ୍ରାହ୍ମଣ ମାନଙ୍କର ପାଖେ ଯାଇ ସେମାନେ ଯଜ୍ଞ କରୁଛନ୍, ପ୍ରସାଦ ବି ବ୍ୟବସ୍ଥା ହେଇଛେ, କିନ୍ତୁ ଆମକୁ ଦେମା ନାଇଁ ଦେମା କିଛି ନାଇଁ କହିଲେ, ଆମକୁ ଟିକେ ନୀଚ ଦୃଷ୍ଟିରେ ଦେଖିଲା ବରାବର କଲେ। ସେତେବେଳେ ଫେର ଆମେ ପଳେଇ ଗଲୁ। ଭଗବାନ କୃଷ୍ଣଙ୍କର ପ୍ରେରଣାରେ ଫେର ଆମେ ଆପଣଙ୍କର ପାଖକେ ଆଇଛୁ। ଯଦି ଆପଣମାନେ କିଛି ଖାଇବାର ପିଇବାର ଦେତେ, ଆମର ଜୀବନ ବଞ୍ଚି ଯାଆନ୍ତା। ମା ମାନେ ଦେଖିଲେ, ଆହା, କେଡ଼େ କେଡ଼େ ଛୁଆ ମାନେ, ତୁମେ ମା ବୁଆର କାମ କରୁଛ, ଗାଈ ଚରୁଛ, ଖରା ତରା ଦେଇ ବୁଲୁଛ, ଆମର ପତି ମାନେ ମନା କରିଦେତେ, ତାଙ୍କର ବେଦ ଶାସ୍ତ୍ର ଯଜ୍ଞ କାଁ ମହତ୍ଵ ରହିଲା? ସେମାନେ ମନା କରବା କାଁ ଲାଭଟେ ପାଇଲେ? ଚାଲ ପିଲାମାନେ, ଆମେ ତମକୁ ଖାଇବାର ଦେବୁ ବୋଲି। ଆର୍ ସବୁ ମା ମାନେ ଯାର ଘରେ ଯେନ୍ଟା ରାନ୍ଧିଥିଲେ ସବୁ ଖାନା ଧରିକରି ଥାଲି ବାଟେ ବାହାରି ପଡ଼ିଲେ। ଯେତେବେଳେ ବାହାରି ଗଲେ, ସମସ୍ତେ ଧାଡ଼ି ହେଇକରି ବାହାରିଲେ, ହୋଇକରି ବାହାରିଲେ, ବ୍ରାହ୍ମଣ ମାନେ ତାଙ୍କର ପତି ମାନେ ଖବର ପାଇଗଲେ। କହିଲେ, ଆମେ ଯେନ୍ ଜାତ ଜାତୀୟ ପିଲାମାନଙ୍କୁ ନେଇ ଦେଲୁ, ଆଜି ଆମର ପତ୍ନୀ ମାନେ ଯାଇକରି ତାହାକୁ ଖାଇବାର ଦେବାର ଯାଉଛନ୍। ସିଧା ତ ରାଗ ତମ ତମ ହେଇକି ସିଧା ପଲିଆରେ ବାଟ ଛେକଲେ, କାହିଁ ଯାଉଛ? ନାଇଁ, ଭୁଖା ଛୁଆମାନଙ୍କୁ ଖାଇବାର ଲାଗି ଦେବା ଯାଉଛୁ। ତ ବ୍ରାହ୍ମଣ ମାନେ କହିଲେ କି ଭୁଖା ମାନଙ୍କୁ ଖାଇବାର ଦେବ, ଜାତ ଜାତୀୟମାନଙ୍କୁ ଖାଇବାର ଦେବ, ଏ ତମର ଜାତ ଠିକ ନା, ମାନେ ଗାଈ ଚରଉଛନ୍। ଗୋପାଲେ ବଣେ ବେଣୁ ବାଇ, ବୁଲନ୍ତି ଗାଈ କି ଚରାଇ, ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ। ଏ ଜାତି ଜାତିମାନଙ୍କୁ ଦେବ ନାଇଁ ଯ, ମରି ପଛେ ଯାଉନି ଏମାନେ, ଏମାନେ ମରିଯିବାଟା ବଢିଆ ହେ, ଦେଶର କଳଙ୍କ ଯିବା। ତମେ ନାଇଁ ଯାଅ, ଯଦି ଯିବ ତ ତୁମର ଜାତ କରି ପଲାବା। ମା ମାନେ ଟିକେ ଧର୍ମ ସଙ୍କଟରେ ପଡ଼ିଲେ, ଚିନ୍ତା କଲେ କେନ୍ତା କର୍ମା। ଇଆଡ଼େ ପତି ମାନଙ୍କର ବାରଣ ହେଇଗଲାନ, ନାଇଁ ଯାଅ ବୋଇଲେ ନ, 2 ନମ୍ବର ଭୁଖା ଛୁଆ ମାନେ ଅଛନ୍, ନହେଲେ ଜୀବନ ଯିବା। ମା ମାନେ ଧର୍ମ ସଙ୍କଟରେ ପଡ଼ିଲେ, ଯଦି ପତି ମାନଙ୍କର କଥା ନାଇଁ ମାନମା ତ ପାପ ହେ, ଆର୍ ଯଦି ପତି ମାନଙ୍କର କଥା ମାନମା, ଭୁଖା ଛୁଆ ମାନଙ୍କୁ ଯଦି ଖାଇବାର ନାଇଁ ଦେମା, ସେଥି ବି ପାପ ଲାଗବା। କେନ୍ତା କର୍ମା କହ? ଦୁହି ଆଡ଼ୁ ପାପ ହେ, ଗାଏ ମାରିଲେ ଭଲ ଆର୍ ଗାଏକେ ମାରିଲେ ବଲିବା ହେଲା। କାରଣ ଭୁଖା ଛୁଆ ମାନଙ୍କ ଜୀବନ ନାଇଁ ବଞ୍ଚଲେ ପାପ ଲାଗବା, ଆର୍ ପତି ମାନଙ୍କ କଥା ନାଇଁ ମାନଲେ ବି ପାପ ଲାଗଲା। ଟିକେ ବିଚାର କଲେ ମା ମାନେ, ଟିକେ ବିଚାର କଲେ, କର୍ମା କାଣା? ପତି ମାନଙ୍କର କଥା ଯଦି ମାନମା, ଜାତି କୁଲ ତ ରହିବା, କିନ୍ତୁ ଭୁଖା ଛୁଆ ମାନଙ୍କର ଜୀବନ ଯିବା। ସେ ପାପରେ ଆମକୁ କେନ୍ସି ଜନ୍ମରେ ଆର୍ ଜାତ କୁଲ ନାଇଁ ମିଲେ ଏକା, କେନ୍ସି ଜନ୍ମରେ ଜାତ କୁଲ ନାଇଁ ମିଲେ। ବରଂ ପତି ମାନଙ୍କର କଥା ଯଦି ନାଇଁ ମାନମା, ଭୁଖା ଛୁଆ ମାନଙ୍କ ଜୀବନ ବଞ୍ଚାମା, ତ ଇ ଜନ୍ମରେ ଆମକୁ ଜାତଟା ପଳେଇ ଯିବା। ଫିର ତ ଜାତ ଆସନ୍ତା ଜନ୍ମରେ ଆମକୁ ଜାତ କଲେ ମିଲବା କି ନାଇଁ ମିଲେ? ମିଲବା ତ। ଗୋଟେ ଜନ୍ମ କେ ଦେଖମା କି ଆର୍ ହଜାର ଜନ୍ମ ଦେଖମା ବୋଇଲେ ବ୍ରାହ୍ମଣୀ ମା ମାନେ। ଆଜକାଲି ଫେର କେନ୍ତେ ଜାତି ମିଶଉଛନ୍, ଛେଲ ଆର୍ କୁକୁଡ଼ା ମଦ ହେଇଗଲେ ଜାତି ମିଶେଇ ଦଉଛନ୍ ଆଜକାଲି।
ଜଣେ ଯଦି ଅଞ୍ଜତିଆ ହେଇଗଲା, ଅଞ୍ଜତିଆ ହେଇଗଲା, ସାମାଜିକ ଜାତ ଗଙ୍ଗା ମାନେ ଫେର୍ ଥିସନ୍, ତାହାକେ କହେସନ୍ ଜାତ ଗଙ୍ଗା କହେସନ୍। ବାବୁରେ, ତୁଇ ଜାତି ମିଶବୁ? ହଁ ଆଜ୍ଞା, ମୁଇଁ ଜାତି ମିଶମି। ଆନ୍ ଛେଲ୍ ପଟି ଆନ୍, ମଦ ଗେଲେ ଗେଲେ ଆନ୍, ତତେ ଜାତି ମିଶାମୁ। ବାହାରେ ଜାତ ଗଙ୍ଗା, ମଦ ଖାଇବ, କୁକୁଡ଼ା ଖାଇବ, ଛେଲ୍ ଖାଇବ, ଜାତି ମିଶାବ, ଏଟା ଗଙ୍ଗା କି ନର୍ଦ୍ଦମା ହେ? ଆଜକାଲ ଏଇ ପ୍ରକାର ଜାତ ଗଙ୍ଗା ମାନେ ଅଛନ୍। ଜାତ ଗଙ୍ଗା ନୁହେଁ, ନର୍ଦ୍ଦମା, ବରଂ ହେନ୍ତା ଜାତି ନାଇଁ ମିଶବାର କଥା ହେ। ଜାତ ଗଙ୍ଗା ତାହାକେ କହେସନ୍ ଯେନେ ମାନେ କି ଦୁଃଖୀ ଲୋକମାନଙ୍କୁ ଉଦ୍ଧାର କରସନ୍, ଉଦ୍ଧାର କରିଦେସନ୍। ଗଙ୍ଗା ଉଦ୍ଧାର କରବାର ଲୋକ ଆଏ। ଏମାନେ ତ ବୁଡ଼ାବାର ଲୋକ ଆନ୍ ଜାତ ଗଙ୍ଗା, ତାହାକେ ତଲିତଲାନ କରବାର ଲୋକମାନେ। ତ ବ୍ରାହ୍ମଣୀ ମା ମାନେ ଚିନ୍ତା କଲେ, ବରଂ ଆମର ଜାତି କୁଲ ଯାଉ ଏଇ ଜନ୍ମେ, କିନ୍ତୁ ଭୁଖା ଛୁଆମାନଙ୍କର ଜୀବନ ରହୁ। କାଁ କରି ଜୀବନ ବଞ୍ଚାବାଟା ବଡ଼ କାମ ହେ। ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା, ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା। ଜ୍ଞାନୀ ଭକ୍ତ ଏସବୁ କରନ୍ତି ତିରସ୍କାର ମନ କରରେ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି। ତ ବ୍ରାହ୍ମଣୀ ମା ମାନେ ତାଙ୍କର ପତି ମାନଙ୍କ କଥା ନାଇଁ ଶୁଣଲେ, ଭୁଖା ଛୁଆ ମାନଙ୍କର ଜୀବନ ବଞ୍ଚାଇବା ଲାଗି ଦୃଢ଼ ସଂକଳ୍ପିତ ହେଇଗଲେ। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣରେ ବଳିଲା ଉତ୍ସାହ, ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କୁ ପକାଇଲେ ଠେଲି। ଠେଲିକିରି ପଳେଇଗଲେ ତାଙ୍କ ସ୍ୱାମୀମାନଙ୍କୁ। ତୁମର କଥା ନାଇଁ ମାନୁ, ଭୁଖା ଛୁଆମାନଙ୍କର ଜୀବନକେ ବଞ୍ଚାମୁ ବୋଇଲେ। ଆର୍ ଗଲେ ଆରାମ ସେ ସମସ୍ତ ପିଲାମାନଙ୍କୁ ଖାଇବା ଦେଲେ। ଭଗବାନ କୃଷ୍ଣ ପ୍ରଶଂସା କରି କହିଲେ, ମା ମାନେ ତମେ ବଢ଼େ ବଡ଼ ଭାଗ୍ୟ କାମ, ବଡ଼ କାମ କରିଛ। ଆସ ବିପ୍ର ନାରୀଗଣ ନମାଇ ତୁମ୍ଭର ଚରଣ, ବସଇ ବୃକ୍ଷ ମୂଳେ ଯାଇ ମତେ ଅଇଲ ଅନ୍ନ ଦେଇ। ଆଜ ପବିତ୍ର ମୋର ଦେହି ହୋଇବ ଯଜ୍ଞ ଅନ୍ନ ଖାଇ। ବ୍ରାହ୍ମଣ ମାନଙ୍କର ଯଜ୍ଞ ଅନ୍ନରେ ମୁଇଁ ସନ୍ତୁଷ୍ଟ ନୁହେଁ ଏକା। ତୁମେ ଯେନ୍ ତ୍ୟାଗ କଲ, ଘର ଦ୍ୱାର ଛାଡ଼ି କରି, କୁଲ ଛାଡ଼ି କରି ଆସିକି ଆମକୁ ଖାଇବାର ଦେଲ, ତୁମର ଯେନ୍ ତ୍ୟାଗ ରୂପ ଯଜ୍ଞ ପ୍ରସାଦଟା ଖାଇକରି ମୋର ଦେହି ପବିତ୍ର ହେଇଯିବା। ଆଜ ପବିତ୍ର ମୋର ଦେହି ହୋଇବ ଯଜ୍ଞ ଅନ୍ନ ଖାଇ। ଖାଲି ଏଥିରେ ବି ନୁହେଁ, ତୁମ୍ଭର ପାଦ ରେଣୁ ଶିରେ ଘେନି ସଂସାର ପ୍ରାଣୀ ତରେ। ତୁମେ ଯେନ୍ ତ୍ୟାଗ କରିଛ, ମହାନ କାମ କରିଛ, ଭୁଖା ମାନଙ୍କୁ ଖାଇବା ଲାଗି ଦେବା ଲାଗି ଗୋଡ଼ କାଢ଼ିକରି ଘର ପଳେଇ ଆଇଛ, ତୁମର ପାଦର ଧୂଳି ଯଦି ପାପୀ ମାନେ ମାଖି ଯିବେ, ସେମାନେ ବି ତରିଯିବେ। ଯାହାଦ୍ୱାରା କି ବ୍ରାହ୍ମଣ ମାନଙ୍କର ପାଦ ଧୂଳି ମାଖି ସେମାନେ ତରି ନାଇଁ ପାରନ୍, ନରକେ ପଡ଼ିବେ। କାହିଁକି ତାଙ୍କର ଭିତରେ ସଂକୀର୍ଣ୍ଣତା ଅଛି, ଭେଦଭାବ ଅଛି। ତାପରେ ସମସ୍ତେ ଖାଇଦେଲେ, ଆରାମରେ ସନ୍ତୁଷ୍ଟ ହେଲେ ପିଲାମାନେ। ତ ଭଗବାନ କୃଷ୍ଣ କହିଲେ, ମା ମାନେ ଏବେ ତୁମେ ଘରକେ ଯାଅ। ବ୍ରାହ୍ମଣୀ ମା ମାନେ କହିଲେ, କୃଷ୍ଣ, ତମେ ତ ଜାଣିଲ ଆମର ପତି ମାନେ ଆର୍ ଘରକେ ନାଇଁ ପରା, ଆମର ଜାତ ଗଲା କୁଲ ଗଲା, ଇନୁ ଭଜନ କୀର୍ତ୍ତନ କରି କରି ମରି ମୁରା ଯିବାର କାଁ ଘରକେ ଯିବୁ? ଆର୍ ତ ଜାଣିଲୁ ଯେ ଆମକୁ ନାଇଁ ପୁରାନା ଘରକେ, ଆମେ ଅଞ୍ଜତିଆ ହେଲୁ ହିଁ ହେଲୁ। ତ ଭଗବାନ କୃଷ୍ଣ ଟିକେ ସ୍ମିତ ହସି କହିଲେ, ଟିକେ ଆଖି ବନ୍ଦ କର। ସମସ୍ତ ମା ମାନେ ଆଖି ବନ୍ଦ କରିଦେଲେ। ଆତ୍ମା ହୋଇଲା ମୋହାଗ୍ରତ, ପଞ୍ଚ ପରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ, ଚକ୍ଷୁ ବୁଜିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ନିର୍ଭରେ।
ଯେତେବେଳେ ମା ମାନେ ଆଖି ବନ୍ଦ କରିଦେଲେ, ତାଙ୍କର ହୃଦୟରେ ଭଗବାନ ବିଷ୍ଣୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରି ଲାଗିଗଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତାଙ୍କର ହୃଦୟରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ପକାଲେ, ଡରି ନାଇଁ ଲାଗଲା। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ତାଙ୍କର ହୃଦୟରେ ବିଦ୍ୟମାନ ହେଇଗଲେ। ତାଙ୍କର ଆଖିରେ ଅଶ୍ରୁ ଝରିଗଲା, କଣ୍ଠ ଗଦଗଦ ହେଇଗଲା, ଶରୀର ରୋମାଞ୍ଚିତ ହେଇଗଲା। ଜନ୍ମ ଜନ୍ମର ଅଜ୍ଞାନତା ଏକେ ଘାଏକେ ଉଡ଼ିଗଲା। ବେଦ ନାଇଁ ପଢ଼ିକରି ବେଦର ସବୁ କିଛି ତତ୍ତ୍ୱଜ୍ଞାନ ତାଙ୍କର ଅନୁଭବରେ ଆସିଗଲା। ଗୀତା ନାଇଁ ପଢ଼ିକରି ଗୀତାର ସବୁ ଜ୍ଞାନ ତାଙ୍କର ଅନୁଭବରେ ଆସିଗଲା। ଭାଗବତ ନାଇଁ ପଢ଼ିକରି, ରାମାୟଣ ନାଇଁ ପଢ଼ିକରି ସବୁ କିଛି ତତ୍ତ୍ୱଜ୍ଞାନ ତାଙ୍କର ଅନୁଭବରେ ଆସିଗଲା। ତାଙ୍କର ଚେହେରାରେ ଚମକ ଆସିଗଲା। ତାପ ଛାଡ଼ିଲେ ବିପ୍ରନାରୀ ଜନ୍ମ ମରଣ ଆଦି କରି। ଯେତେବେଳେ ଭଗବାନଙ୍କ କୃପା ହେଇ ଆସି, ଆର୍ କାଣା ସେ ସାମାନ୍ୟ ହେବା? ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବାନଙ୍କ କୃପା ଯାର ଉପରେ ଆସିଗଲା, ମୂକ ମଧ୍ୟ ବାଚାଳତା ପ୍ରାପ୍ତି କରିପାରବା, ମୂର୍ଖ ମଧ୍ୟ ପଣ୍ଡିତ ହେଇଯିବା। ତ ମା ମାନଙ୍କର ହୃଦୟରେ ଭଗବାନ ବିଷ୍ଣୁ ବିଦ୍ୟମାନ ହେଇଗଲେ। ମା ମାନଙ୍କ ହୃଦୟରେ ଯେତେବେଳେ ଭଗବାନ ବିଷ୍ଣୁ ବିଦ୍ୟମାନ ହେଇଗଲେ, ସମସ୍ତଙ୍କର ଅଜ୍ଞାନତା ଏକେ ଏକାକେ ନଷ୍ଟ ହେଇଗଲା। ତାଙ୍କର ଚେହେରା ତମ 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 ହେଇଗଲା। ତାପରେ ବ୍ରାହ୍ମଣୀ ମା ମାନେ କହିଲେ, ଏବେ ଚାଲ ଯିମା ଆମର ସ୍ୱାମୀ ମାନଙ୍କୁ, ତାଙ୍କର ସାଙ୍ଗେ ତର୍କ କର୍ମା। କେନ୍ ବେଦ ଶାସ୍ତ୍ର ଗୀତା ଭାଗବତ ଉପନିଷଦରେ ଜାତ ପାତ ଭେଦଭାବ ଲେଖା ହେଇଛେ, ବାହାର କର, ଆମର ସାଙ୍ଗେ ତର୍କ କର୍ମା, ଚାଲ ବୋଇଲେ। ସିଧା ଗଲେ। ତମ ତମ ଚେହେରାରେ ଯେତେବେଳେ ପଳେଇଲେ, ତାଙ୍କର ଚେହେରା ଦେଖିକି ତାଙ୍କର ସ୍ୱାମୀ ମାନେ ସକରି ଗଲେ, ନାଇଁ ନାଇଁ ନାଇଁ, ଆମେ ଗଲତ ନୁହେଁ, ତୁମେ ଠିକ ଥିଲେ, ଚାଲ ଘରକେ ଢୁକ, ଘରକେ ଢୁକେ ନାଇଁ ଗଲେ ଏଟା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଯଦି ଜାତି ପାତି ଭେଦଭାବ ଦେଖିଥିତେ ତ ଭଗବାନକେ ଦର୍ଶନ କରିଥିତେ? ଆରେ ଯାହାକେ ତୁମେ ଘୃଣା କରୁଛ, ତାର ଦିହେ ଭଗବାନ ଅଛନ୍। इंसान से नफरत करते हो, इंसान से नफरत करते हो, भगवान को तुम क्या पाओगे, भगवान को तुम क्या पाओगे? इंसान को तुम अपना ना सके, इंसान को तुम अपना ना सके, भगवान को क्या अपनाओगे, भगवान को तुम क्या पाओगे? इंसान प्रभु का बंदा है, नफरत ही नरक का धंधा है। इंसान प्रभु का बंदा है, नफरत ही नरक का धंधा है। इंसान को धोखा दे करके, इंसान को धोखा दे करके, भगवान को तुम क्या पाओगे, भगवान को तुम क्या पाओगे? इंसान से नफरत करते हो, इंसान से नफरत करते हो, भगवान को तुम क्या पाओगे, भगवान को तुम क्या पाओगे? बोले श्रीमद् प्रज्ञा पुराण की। ତ ସେଥିଲାଗି ମହର୍ଷି ଧୌମ୍ୟ କହିଲେ, ପ୍ରତ୍ୟେକ ଗୃହସ୍ଥୀ ମାନଙ୍କୁ, ପ୍ରତ୍ୟେକ ଗୃହସ୍ଥୀ ମାନେ ବିଶ୍ୱ ପରିବାର ଭାବନା ରଖ, କାହାକେ ଘୃଣା ନାଇଁ କର, ସମସ୍ତଙ୍କୁ ପ୍ରେମ କର। ମାନବ ମାତ୍ର ଏକ ସମାନ, नर और नारी एक समान, जाति वंश सब एक समान, एक पिता की सब संतान। କାହାକେ ଘୃଣା ନାଇଁ କର, ପାତର ଅନ୍ତର ଭେଦଭାବ ବାଛ ବିଚାର ନାଇଁ କର। ଶୁକଦେବ ଜୀ ମହାରାଜ କହିଲେ ଭାଗବତରେ, ହେ ପରୀକ୍ଷିତ, ଏକ ଆତ୍ମା ସର୍ବଭୂତରେ ଯେ ବିଦ୍ୟମାନ, ପଞ୍ଚଭୂତ ପଞ୍ଚ ପ୍ରାଣ ସଭିଙ୍କ